ବିଲି ଅଣ୍ଡା ଦିଟା ଖାଇଦେଲେ, ତା ବଡ଼ ଅଣ୍ଡା ଖାଇଦେଲେ। ହେ ଭଗବାନ, ସେ ପାରା ଅଣ୍ଡା ଦିଟା ଖାଇଦେଲେ। ମାନେ ଏଇଠି ଆମର ହେଇଗଲା ଅଣ୍ଡା ତରକାରୀ ରେଡି। ତ ଏମିତି ଥରେ ଘରେ ବନେଇ ଖାଆନ୍ତୁ, କେମିତି ଲାଗିଲା କହିବେ। ସୋନାଲି is multi talented girl. ତା ପାଇଁ ପ୍ରପୋଜାଲ ଜଲ୍ଦି ନେଇକି ଆସନ୍ତୁ। Good morning all. ନା ଇଆଡ଼େ ତ ଆଇଲେଣି, କରନ୍ତୁ ଟିକେ।
ବୁଝିଲେ।
ବୁଝିଲେ କ'ଣ ବୁଝିଲେ?
ଗାଧେଇ
ତ ଗାଧେଇଛନ୍ତି, ଗାଧେଇକି ଆଇଲେ ତ ଆଇଲେ, ଗଲା, ଆଉ କ'ଣ ହେଲା?
ଖାଲି ପରା। Good morning. ଖୁସି ଖୁସି। ହଉ।
ହଉ, ଗୁଡ୍ ମର୍ଣ୍ଣିଂ ଅଲ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ସେ ହବି। ଆପଣଙ୍କୁ ଆମ ଚ୍ୟାନେଲ ଓଡ଼ିଶା ବ୍ଲଗର ରଶ୍ମି ବହୁତ ବହୁତ ସ୍ୱାଗତ କରୁଛୁ ସାଙ୍ଗମାନେ। ତ ଏବେ ବ୍ରେକଫାଷ୍ଟ ବନେଇବି ସୁଜି ଉପମା, କିନ୍ତୁ ସେୟାର କରିବିନି ସେଇଟା। ମୁଁ ଆଉ ଗୋଟେ ଭାବିଥିଲି କି ଆଉ ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି, କିନ୍ତୁ ସାଙ୍ଗମାନେ ଏବେ ଟାଇମ୍ ଦରକାର ସେ ରେସିପି ପାଇଁ, ଆଉ ଅବିଙ୍କ ପାଖରେ ସେ ଟାଇମ୍ ନାହିଁ କି ସେ ୱେଟ୍ କରିବେ, ସାଙ୍ଗେ ହଡ଼ବଡ଼ି ହେଇକି ବାହାରି ପଡ଼ିବେ। ତ ସାଙ୍ଗେ ସାଙ୍ଗେ ଏଇଟା କରିକି ଦେଇବାକୁ ପଡ଼ିବ। ଏବେ କିଛି ଦିନ ହେଲା ମା ଯେବେଠୁ ଆସିଛନ୍ତି ସେବେଠୁ ମହାରାଜା ଆମର ବ୍ରେକଫାଷ୍ଟ କରୁଛନ୍ତି, ନଚେତ ଦୌଡ଼ିବାର ନା ଦାନା ତମେ ଦେବାର ନାହିଁ, ଆଉ ମୁଁ କ'ଣ ଖାଇବି?
ହୁଁ।
ନାଇଁ।
ହଉ।
ନାଇଁ, ଖାଇବା ନାହିଁ ହେଲା, ନହେଲେ ମୁଁ ଏବେ ବନେଇ ଦଉଛି, ସେବେ ବନେଇ ଦେଇପାରନ୍ତିନି।
ହଁ।
ହଁ।
ହଉ ହଉ ହଉ।
ହଉ।
ବାପ।
ହଁ ଲୋ ପାପ, ହଁ ଲୋ, ଥାଉ, ଆମର ଝଗଡ଼ା ସେ ଉଠି ପଡ଼ିବ ହେଲା।
ହଉ ବାବା। ହଉ ମା।
କାଚି ବାଜରେ। ହଁ ହଁ ଲୋ ବାପା, ହଁ ଲୋ, ହଁ ଲୋ, ହଉ।
ହଉ। ହଉ।
ତ ଏଇଠି ଏବେ ଆମର ଚାଲିଛି, ମାନେ ପରିବା କାଟୁଛି। ପରିବାରେ ମାନେ କ'ଣ କହିଲେ, ଟମାଟୋ, ପିଆଜ ଏସବୁ କାଟିକି ହିଁ ଉପମା ବନେଇଦେବା। ଉପମା ବନେଇଦେଲା ପରେ ମହାରାଜା ଖାଇକି ଯିବେ। ତାପରେ ଆଇଲା ପରେ ଆଜି ଗୋଟେ ମସ୍ତ ରେସିପି ଦୁଷ୍ଟର କାନରେ କହିଥିଲି, ଆପଣଙ୍କୁ ବି କହିବି, କିନ୍ତୁ ଅବି ଗଲା ପରେ ଏକା କହିବି ହେଲା। ନହେଲେ ସେ ଜାଣିଦେବେ ହେଲେ ମୁଁ କ'ଣ ବନେଇବି କ'ଣ ନାହିଁ, ଆଉ ତାଙ୍କ ପାଇଁ ସରପ୍ରାଇଜ କ'ଣ ରହିବ।
ହୁଁ।
ସେଥିପାଇଁ ସରପ୍ରାଇଜ ରହିବା ଦରକାର।
ହଉ ହଉ।
ହେଲା, ଚାଲ ବନେଇ ଦିଏ ଉପମା ଟିକେ। ଆଉ ଆଜିର ଭିଡ଼ିଓ ଭଲ ଲାଗିଲା ନା ସାଙ୍ଗମାନେ, ଢେର ସାରା ଲାଇକ୍ କରିବେ, ଆଉ ଏମିତି କିଏ କିଏ ସବୁ ହଇରାଣ କରନ୍ତି କାହା ସ୍ୱାମୀମାନେ ମଧ୍ୟ କମେଣ୍ଟ କରି ଜଣାଇବେ।
ହଉ ହଉ।
ନାଇଁ
ହଁ।
ଆଉ ରହିଲେ ମାମା ହାଏ କରିଦେଲ।
ମାର ମୁଡ୍ ଭଲ ଅଛି ତ?
ହଁ, ମାର ମୁଡ୍ ଭଲ ଅଛି। ମାର ମୁଡ୍ କ'ଣ?
ପୂଜା କଲୁନୁ?
ପୂଜା କାଲି କରି ଘରଟା ପୋଛାପୋଛି କଲା ପରେ ପୁରା, କାଲି ଘରଟା ପୋଛାପୋଛି କଲେ ପୂଜା କରିବେ ପୁରା।
ଆଁ।
ଆମର ଆଜି ଚିତ୍ରିକାର 11 ଦିନ ତ ପୋଛାପୋଛି ହେଇନି ଘର।
11 ନା 12 ବା?
11 ବା, ଶନିବାର ଶନିବାର 8, ରବିବାର 9, ସୋମବାର 10।
ଶନିବାର ତା ଆଗ ଦିନ ହେଇଛି ନା କଣ?
କାଇଁ ବା ବାହୁଡ଼ାରେ ତ ହେଇଛି,
କେଜାଣି।
ଆଗରୁ ଥିଲା। ହେଲା, ଟିକେ କମ ପିତାଶ୍ରୀ ଆଣିକି ଚିନି ନାଇଁ।
ନା ନା, ମସଲା ଉପମାରେ କିଏ ଚିନି ଖାଉଛି?
ମୁଁ ଖାଉଛି, କିଏ ଖାଉ ନ ଖାଉ, ମୁଁ ଯିଏ ଭିଡ଼ିଓ ବନଉଛି ଆପଣଙ୍କ ଧର୍ମପତ୍ନୀ ଖାଉଛି।
ହଉ। ମତେ ତରକାରୀ ଟିକେ ଦେଇଥିଲେ, ସେ ଚଟଣି ଟିକେ ଦେଲେ ମୁଁ ଖାଏ।
ଚଟଣି କି ଚଟଣି? ଉପମା ସହିତ କି ଚଟଣି? ହଁ, ଦୋସା ସହିତ ଚଟଣି ବୁଝିଲି।
ମସଲା ଉପମା ହେଇଯିବ।
ହଁ।
ମସଲା ଉପମା ହେଇଯିବ, ଖାଇ ହେଇଯିବ।
ଖାଇଦିଅନ୍ତୁ। ସାଙ୍ଗମାନେ, ମୋ ଅବସ୍ଥା ଦେଖି ଜାଣିପାରୁଥିବେ ମୁଁ ଟିକେ ଶୋଇ ପଡ଼ିଥିଲି। ହଁ, ମୁଁ ଶୋଇ ପଡ଼ିଥିଲି ଏକା। ସାଇ ଆଜି କ'ଣ ପାଇଁ କାନ୍ଦିଲା ଉଠିକି, ତ କ'ଣ ପାଇଁ କାନ୍ଦୁଛି କହି ତାକୁ ଧରି ଟିକେ ଶୋଇଲା ବେଳକୁ ଶୋଇ ପଡ଼ିଲା। 11ଟା ଦେଇଛି, ଏବେ ଶୋଇଲା। ମୁଁ ତା ଭିତରେ ଶୋଇ ପଡ଼ିକି ଶୋଇ ପଡ଼ିଛି। ମୁଁ କେତେ 11:20ରେ ଉଠିଲି। ଏବେ ପନିର ଅଡ଼ା କାଟି ରଖିଛି। ଆରେ ଆରେ ଆରେ, କହିଥିଲି ନାଇଁ କି ଆପଣଙ୍କୁ?
ହଉ, ପନିରର ଆପଣମାନଙ୍କ ସହିତ ସେୟାର କରିବି ଅଣ୍ଡା ତରକାରୀ। ଶ୍ରାବଣ ମାସରେ ବହୁତ ଜଣ ନନଭେଜ୍ ଖାଆନ୍ତିନି, ତ ଖାସ୍ କରି ତାଙ୍କ ପାଇଁ ନା ଏଇ ରେସିପିଟା ଠିକ୍ ଅଛି। ପନିରର ଏମିତି ରେସିପି ଥରେ ଟ୍ରାଏ କରନ୍ତୁ ଆଉ ବନେଇକି ଖାଆନ୍ତୁ। କେମିତି କ'ଣ ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ। ତ ଆଜି ଯିବୁ ଭାବିଛୁ ସପିଂ କରିବା ପାଇଁ, କିନ୍ତୁ ଯେଉଁ ପ୍ରକାର ଖରା ହେଉଛି ନା, ଢୁଢା ଖରା ହେଉଛି ଏବେ 3 ଦିନ, ଏବେ 3 ଦିନ ହେଉଛି କଣ୍ଟିନ୍ୟୁଅସଲି ବର୍ଷା ଚଲେଇଥିଲା, ଏବେ ପାଣି ଖରା ହେଉଛି। ଦେଖନ୍ତୁ କେତେ ଜୋର ଆଲୁଅଟା ଆସୁଛି ଦେଖିଲେ ନା। ତ ଏଇଟା ବି ସନ୍ଧ୍ୟାବେଳକୁ ଡାଉନ୍ ପଳେଇବ। ତ ସେଇ ଦେଖିବା, ମୁଁ କାଜୁ ଟିକେ ଚୋବଉଛି ଟିକେ ଉଠି ପଡ଼ିଲା ରେ। ପନିର ଗୁଡ଼ା ସୋନାଲି ନେଇକି ଆସିଥିଲା, ବାବା ନେଇକି ଆସିଥିଲେ ନା। ଦେଖିବା, ମୁଁ ଆଜି ରେସିପି ସେୟାର କରିବି ଆପଣମାନଙ୍କ ସହିତ। ଘରେ ନିହାତି ଭାବରେ ଟ୍ରାଏ କରନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଏବେ ବନେଇବା ଆମେ ପନିର ଅଣ୍ଡା ତରକାରୀ। ବିନା ଅଣ୍ଡାରେ ଅଣ୍ଡା ତରକାରୀ କେମିତି? ପନିରଟାକୁ ଦେଖନ୍ତୁ, ମୁଁ କ୍ୟୁବ୍ ସାଇଜ୍ରେ କାଟିକିନା ମୁଁ ବ୍ଲେଣ୍ଡ କରିଦେଇଛି, ଆପଣ ଚାହିଁଲେ ଗ୍ରେଟ୍ କରିପାରିବେ। ତ ଏବେ କେଶର ବନେଇବା ପାଇଁ ମୁଁ କ'ଣ କରିଛି, ଏଥିରେ ଆମର ଅଧା ଅଣ୍ଡା ରଖିଦେଇଛି ହ୍ୱାଇଟ୍ ପାର୍ଟ କରିବା ପାଇଁ, ଆଉ ଅଧା ମାନେ ଅଳ୍ପ ଟିକେରେ ମୁଠାଟି ଗୋଟେ ପନିରରେ ମୁଁ କ'ଣ କରୁଛି, ହଳଦୀ ଗୁଣ୍ଡ ମିଶାଉଛି ଆଉ ଲୁଣ ମିଶାଇଛି। ଆପଣ ଚାହିଁଲେ କିଛି ବି ଗରମ ମସଲା ମାନେ କିଛି ବି ମସଲା ଆଡ଼୍ କରିପାରିବେ, କିନ୍ତୁ ମୁଁ ଲୁଣ ହଳଦୀ ହିଁ ପକେଇଛି। ତ ଆଉ ଅଧା ପାର୍ଟକୁ ଦେଖନ୍ତୁ ମୁଁ ରଖିଦେଇଛି, ଯେଉଁଟାକି ଆମେ ଅଣ୍ଡା ବନେଇବା ତାର ଉପର ପାର୍ଟଟା, ହ୍ୱାଇଟ୍ ପାର୍ଟଟା। କିନ୍ତୁ ମୁଁ ବନେଇଲା ଭିତରେ ଆସିଗଲା ମୋର ପାର୍ସଲ ଫ୍ଲିପକାର୍ଟରୁ। ମୁଁ ଅର୍ଡ଼ର କରିଥିଲି, ଯେମିତି କହିଥିଲି ଆପଣମାନଙ୍କୁ, ୱାଲପେପର। ତ ସେଇଟା ହିଁ ଏବେ ଆସିଛି, ଚାଲନ୍ତୁ ଆଣିବା। ସାଙ୍ଗମାନେ, ମୁଁ ରୋଷେଇ କରୁଥିଲି, ଦେଖିଲେ ଯେମିତି ମୋର ଫ୍ଲିପକାର୍ଟରୁ ଅର୍ଡ଼ର ଆସିଗଲା। ତ ଏଇଠି ଯେମିତି ଦେଖେଇଥିଲି ଆପଣମାନଙ୍କୁ, ଏଇ ୱାଲ୍ ପେପରଟା ଅଣା ହେଇଥିଲା ହେଲା। ଏଇ ଦେଖନ୍ତୁ, ତ ଏଇଟା ତିନିଟା, ଗୋଟେ ଆଣିଥିଲି ଆଉ ଚାରିଟା ଆଣିବି କହିକି ଜଗିଥିଲି। ମୁଁ କହିଲି ହଁ, ବର୍ଥଡେ କରିବା ପୂର୍ବରୁ ଲଗେଇବା କହୁ କହୁ ତାର ପ୍ରାଇସ୍ ବଢ଼ିଗଲା, 245 50 ପାଖାପାଖି ଯାଇଥିଲା। ଗୋଟେ ଦିନ ରାତିରେ ଦେଖିଲା ବେଳକୁ ଆଉ ପ୍ରାଇସ୍ 216 ହେଇଛି। ମୁଁ ଅର୍ଡ଼ର କଲା ଦିନ 200 ହେଇଥିଲା ଗୋଟେ, ଏଇ ଏଇଟା ଅର୍ଡ଼ର କଲା ଦିନ। ତାପରେ ଏବେ ତିନିଟା ଆସିଛି, ଆହୁରି ଗୋଟେ ଆସିନି। ତଥାପି ଆମ ମନ ଟିକେ ସୁଲୁ ସୁଲୁ ଆଉ ରହୁନି ତ, ଖାଲି ତ କନ କନ ଆଉ ଯୋଉ କହୁନାହାନ୍ତି, ଆଉ ରହୁନି, ପେସେନ୍ସ ରହୁନି ଆମର। ମୁଁ ରୋଷେଇ କରିବା ପୂର୍ବରୁ ସାଇର ଖାଇବା ଥଣ୍ଡା ରଖିଛି, ରୋଷେଇ କରିବା ପୂର୍ବରୁ ଏଟାର ମେକଅପ୍ କରିବୁ ରୁମ୍ର ଆଉ ଆପଣମାନଙ୍କ ସହିତ ସେୟାର କରିବୁ। ତ କେମିତି କ'ଣ ଲାଗୁଛି ଆପଣମାନେ ଦେଖନ୍ତୁ ଆଉ କୁହନ୍ତୁ ମଧ୍ୟ। ତ କୋଉଠି ସେଟିଂ କରିବା ଫୋନଟାକୁ ଆପଣ ଦେଖିପାରିବେ ଯେମିତି ଭଲରେ କହୁଛନ୍ତି ନା କ'ଣ କହୁଛନ୍ତି? ଆବେ ହାରାମ କରୁନି କି? ତତେ ଭଲ ମିଳିଲା ଆଉ କୋଉଟା ନ ମିଳିକି? ନାଇଁ, ମୋ ଡ୍ରେସ୍ ପୁଚା ବାହାରିଛି ଦେଖନ୍ତୁ ସାଙ୍ଗମାନେ।
ଧୋଇ ଦଉ ତ ଆଉ।
ତ ଆମର ଅଲ୍ ଟାଇମ୍ ଚୁନବାଲା ହେଲା। ଆଉ ଗୋଟେ କଥା ସାଙ୍ଗମାନେ, ଯଦି ଆପଣମାନେ ମୁଁ ଦେଖିଲା ପରେ କହିବେ କି ରଶ୍ମି ଆମେ ଆଣିବାକୁ ଚାହୁଁଛୁ, ତ ଦେଖନ୍ତୁ ୟାର ଲମ୍ବାଟା କେତେ ସେଣ୍ଟିମିଟର ମୁଁ ଜାଣିନି, ମାନେ ଓସାରଟା କେତେ ସେଣ୍ଟିମିଟର କହିପାରିବିନି, କିନ୍ତୁ ଲମ୍ବା ଖୁବ୍ ଅଛି, କିନ୍ତୁ ଓସାର ଏତେ ନାହିଁ। ହଁ ସାଙ୍ଗମାନେ, ଚାହେ ଏଇଟା ହଉ କି ଆଉ କୋଉଟା ବି ଆଣନ୍ତୁ, କୋଉ ୱାଲ୍ ପେପର ବି, ତ ଆପଣମାନଙ୍କୁ ଓସାର ବେଶୀ ମିଳିବନି, ଏମିତି ସାଇଜ୍ର ମିଳିବ। ମୁଁ ଦୋକାନରୁ ଆମର ୱାଲ୍ ପେପର ନେଇକି ଆସିଥାନ୍ତି, କିନ୍ତୁ ଯୋଉ ୱାଲ୍ ପେପର ଗୁଡ଼ା ସିନୁ ରଖିଛି ନା ଆମର, ତାକୁ କାଉ ଡାକିକିରି ତା ପଛପଟେ ଅଠା ମାରିକି ଲଗେଇବାକୁ ପଡ଼ିବ, ସେଥିଲାଗି ଆଣିପାରିଲିନି। ନଚେତ ଆମ ଦୋକାନରେ ହିଁ ୱାଲ୍ ପେପର ଅଛି। ଏ ଟାଇପ୍ର ୱାଲ୍ ପେପର ଥିଲେ ମୋତେ ପଇସା ଦେଇକି କାହିଁ ଆଣିଥାନ୍ତି, ମୁଁ ତ ସିନୁ ଦୋକାନ ଉଠେଇ ଦେଇଥାନ୍ତି। ଏମିତି ଆଉ କଥା ଆଉ ସବୁ। ଆଉ ଭିଡ଼ିଓ ବନ୍ଦ କରିଦେଇଥିଲି ସୋନାଲି କହିଲା କି ସେଇଟା ଲଙ୍ଗ ଲାଷ୍ଟିଂ, କିନ୍ତୁ ଏଇଟା ଲଙ୍ଗ ଲାଷ୍ଟିଂ ନାହିଁ, ଏଇଟା ଟ୍ରୁ।
ବର୍ଷା ପଳେଇଲେ ବଡ଼ କଥା।
ଏଇ ବର୍ଷା ଆଣିବା ପାଇଁ ମୁଁ 1200 ଟଙ୍କା ଖର୍ଚ୍ଚ କରିନି ଝିଅ, ତୁ ଏମିତି କଥାଟା କହନା।
2 ବର୍ଷ ପଳେଇଲେ ବଡ଼ କଥା।
ହଁ, ସେମିତି କହ। ମୁଁ ଏଠି ବର୍ଷେ ପାଇଁ ମୋର 2000 ଟଙ୍କା ଖର୍ଚ୍ଚ କରିକି ସାଙ୍ଗମାନେ ଭଲ କହିଲା ଏ ବାସି ଆରାମି।
ସିକିନ୍ ଦେଖୁନୁ କେତେ କରୁଛି।
ଏ ତୁ ଯା ରେ, ତୁ ଯା ଏଠୁ। ହଁ, ତୁ ଯା ଏଠୁ। ହଁ, କେମିତି ଡାକୁଥିବୁ, ଯା ଏଠୁ। କାଟିଦେଲ ନହେଲେ
କାଟେ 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 କାଟେ। ତୋର କାର୍ପେଣ୍ଟର କଲା ବେଳକୁ
ତୁ ପଡ଼ିଯା।
ଆତ୍ମନିର୍ଭର ଭାରତ।
ହଁ, ଆତ୍ମନିର୍ଭର ଭାରତ। ଏଇଟା ଇଲୋ।
When you took Atmanirbhar Bharat ଟୁସ୍ ବିସ୍।
ଏଇଟା।
ହଁ, ଯୋଡ଼େ ପେନସିଲ ହାତରେ ଅଛି। ଦିଲ ମୁଁ ରଖ ଥିଲେ
ଆରାମ
ମାଙ୍କଡ଼ ବୋଇଲା
ବଇତା।
ପଡ଼ିଯିଲ।
କଦଳୀ ଖାଉ, କଦଳୀ ଖାଉ, କଦଳୀ ଖାଉ, ଆପଲ ଖାଉ, ପିଲା ଗୋଗ ଖାଉ।
नहीं नहीं ଗୋକା।
ଏପଟ ସେପଟ ଟିକେ ହବ କା।
ହଁ, ହେଲା ହେଲା, କଣ କରିପାରିବା ଆମେ ପ୍ରଫେସନାଲ ନା। इतना पैसा में इतना ही मिलेगा।
ଯା, 1200 ଟଙ୍କାରେ ଏତିକି ଚୁନା ଆମର ମେକଅପ୍ ଚାଲିଛି। ମାଙ୍କଡ଼ ଦେଖି, ମାଙ୍କଡ଼ ଦେଖନ୍ତୁ।
ଭଲ ଆଉ
ଚଢ ଚଢ, ଏ ପଡ଼ିଯିବ।
ତୋତେ କହୁଛି ନାଇଁ, ଏଇଟା ରଖେ ନା, ଏଥିରେ ରଖେ।
ଏଇଟା ପଡ଼ିନଥାନ୍ତା, ଏଇଟା ସେଇଟା ଲାଗି ପଡ଼ିଗଲା।
କୋଉଟା ଲାଗି?
ଏଇଟା କଟନଟା, ଏଇଟା ଖସିଗଲା, ଏଇଟା ଖସିଲା, ଏଇଟା ଖସୁଛି।
ଏଇଟା ରଖ। ଏଇଟା ଖସୁଛି।
ହୁଁ।
ଆଉ ସେମିତି ଏଇଟା ରଖ ଫାଷ୍ଟ।
ହଁ,
ଥାଉ, ଏଥିରେ ଥାଉ, ଏଥିରେ ଥାଉ। ଆମେ ବେଶୀ ଅଣ୍ଟା ଗୋଡ଼ ଭାଙ୍ଗି ଲଗେଇଲା ବେଳକୁ
ଆଉ ବାହା ବନିଲି କି ମୋ ମମି ମତେ ସବୁ ଶୁଣେଇଦବ। ନେ ତୁ ରଖେ ସବୁଦିନ ପାଇଁ ରଖିଦେଇଛି, ତାପରେ ମୋ ପରେ
ଚଢିଗଲା। ଧରି ରହିଥା ହେଲା।
ଡରୁଛୁ କି?
ପଡ଼ିଲେ ପଡ଼ିଲେ
ଆଚ୍ଛା, ପଡ଼ିଥାନ୍ତା। ଦେଖିଲେ ସାଙ୍ଗମାନେ?
ଚିରି ଦେଲା ଲୋ।
ଏ ମୁଁ ଚିହ୍ନି,
ମାଡ଼ି
ସେଟା ଆଗରୁ ହେଇଯାଇଛି, ତୁ ସେତେବେଳେ କାଲୁ। ବ୍ରେକିଂ ନ୍ୟୁଜ୍ ସାଙ୍ଗମାନେ, ଏବେ ସୋନାଲି ପଡ଼ିଥାନ୍ତା ଆଉ ପଡୁ ପଡୁ ବଞ୍ଚିଲା, ଛୁଟି ବଞ୍ଚିଲା।
ରଖିଦଉନା 2 ଲକ୍ଷ ଟଙ୍କା।
କିଛି ନାହିଁ, ଟଙ୍କା ହେଲେ ମିଳିବନି ହେଲେ। ହଉ, ଆପଣ ଦେଖନ୍ତୁ, ଆମେ ମେକଓଭର କଲା ପରେ ଆମେ କଣ୍ଟେଣ୍ଟ ଖୋଜିନି, ମୋ ଭଉଣୀ ପଡ଼ିଗଲା ସାଙ୍ଗମାନେ କହିକିରି। ଆଉ ତା ଭିଡ଼ିଓ ଥାଉ, ସେଟା କେମିତି କାଢୁ ଏବେ ଅଠଟା। ସୋନାଲି is multi talented girl.
ସୋନାଲି is very talented.
ତା ପାଇଁ ପ୍ରପୋଜାଲ ଜଲ୍ଦି ନେଇକି ଆସନ୍ତୁ।
ସେଥିପାଇଁ କିଛି ତନ୍ଦରା ନାହିଁ।
ତାକୁ ତନ୍ଦରା ନାହିଁ, ମତେ ଆମ ଘର ତାକୁ ବିଦା କରିବାକୁ ବହୁତ ତନ୍ଦରା।
ପାନିଆ ପାନିଆ ପାନିଆ
ପାନିଆ ଧରି ବୁଲୁଥିଲ ପୁରା ତମେ ଏଠି ଖୁଞ୍ଚ ଖୁଞ୍ଚ କରିକିରି। ତ ଏଇଟାର ଯେତେବେଳେ ୱାଲପେପରଟା ନେଇକି ଆସିଲି, ବହୁତ ଜଣ କହିଥିଲେ ରଶ୍ମି ଏଥିର ଲିଙ୍କ ଦେବ। ଲିଙ୍କ ତ ଦେଇଦେବି। ଦେଖନ୍ତୁ, ଏଥିର ମାନେ ମୁଁ କହିବାକୁ ଚାହିଁଲେ ପେପର ଭଳି ହିଁ ଅଛି। ବାକି ଆପଣଙ୍କ ଉପରେ ଆଣିବାକୁ ଚାହୁଁଛନ୍ତି ଯଦି ଆଣିବେ। ଆଉ ଲଗେଇ ଲଗେଇ ହାଲତ ଢିଲା। ଗତ ଥର ଚୂନ ଯେତେବେଳେ ମାରିଥିଲୁ ସେତିକି ପରିଶ୍ରମୀ ହେଇନଥିଲା, ଯେତେବେଳେ ଏତେ ମାରିଲା ବେଳକୁ ହେଲା ସେତେବେଳେ କ'ଣ ଗନ୍ଧିଆ ଗନ୍ଧିଆ ହେଇଥିଲା, କିନ୍ତୁ ଏଇଟା କ'ଣ ଏତେ ଗନ୍ଧିଆ ହେଇନଥିଲା, ଠିକ୍ ଅଛି। କିନ୍ତୁ ଟାଇମ୍ ୱେଷ୍ଟ। କ'ଣ କହିଲେ, ଏଇଥିର ଲମ୍ବାଟା ମୁଁ କହିବି 10ରୁ 12 ଫୁଟ କି କ'ଣ ଥିବ, ଆଉ ଓସାରଟା 5x5 ଥିଲା। ତ ଦେଖନ୍ତୁ ଆପଣ, ତ ନୌଶିକ୍ଷା ସୋନାଲି ଉପରେ ଚଢ଼ିକି ତାର ଏବେ କାମ ଚଲେଇଛି। ଚାଲନ୍ତୁ ଏବେ ରୋଷେଇ କରିନେବା। ତ ଏଇଠି ଦେଖନ୍ତୁ, ଏବେ ରୋଷେଇ ଯେମିତି ସେ କେଶର ପାର୍ଟଟା ଦେଖିଥିବେ ଆଗରୁ। ତ ଏବେ ଚାଲନ୍ତୁ, ଏବେ ତାର ହ୍ୱାଇଟ୍ ପାର୍ଟ ପାଇଁ ଟିକେ ବାଇଣ୍ଡ କରିବା ପାଇଁ କ'ଣ କଲି, ମୁଁ ଏଇଠି ମଇଦା ଆଡ଼୍ କରିଛି, ତା ସହିତ ଲୁଣ ବି ଆଡ଼୍ କରିଛି, କାହିଁକିନା ଲୁଣ ତ ନ ଦେଲେ ଫ୍ଲେଭର ଆସିବନି। ସେଥିଲାଗି ମୁଁ କ'ଣ କରୁଛି, ଲୁଣ ବି ଆଡ଼୍ କରିଛି ଆଉ ମଇଦା 3 ଟେବୁଲ୍ ସ୍ପୁନ୍ ବଡ଼ ବଡ଼ ସେଇଟା ଆଡ଼୍ କରିକିନା ଏବେ ଭଲ ଭାବେ କ୍ରସ୍ କରିଦେବା, ମାନେ ଭଲକି ମିଶେଇବା, ମାନେ ଦଳିବା, ତାପରେ ବାଇଣ୍ଡ କରିବା, ଠିକ୍ ଅଛି। ଯେମିତିକି ଇଏ ଆମର ଅଣ୍ଡାର ସେପ୍ ନେବ। ତ ଯେମିତି ଆମେ ମଣ୍ଡା ପିଠା ବନାନ୍ତି, ତ ସେମିତି ଟିକେ ଗୁଳାଡ଼ି ନେବା, ଆଉ ଏମିତି ମଝିରେ ଟିକେ ଏମିତି ଯେମିତି ଆମେ ପୁର ଯେମିତି ଦିଅନ୍ତି ଯେଉଁଥିରେ ବି, ସେମିତି ଏବେ ଭରି ନେବା ସେ କେଶର ପାର୍ଟକୁ। ତାପରେ ଏମିତି କଭର କରିବା, ଆଉ ଚାରିପଟ ଯାକ ଭଲ ଭାବେ ଏମିତି ରାଉଣ୍ଡ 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 କରିକି କ୍ଲିନ୍ କରିନେବା, ଚିକଣ କରିନେବା। ତାପରେ ଦେଖାଗଲା ନା ସାଙ୍ଗମାନେ ଅଣ୍ଡା ଭଳି? ହଁ, ଏମିତି ସବୁ ଯାକ ଆମେ କରିନେବା। ମୁଁ ସବୁତକ କରିନଥିଲି, ହଁ, 5 ଜଣ ପାଇଁ କରିଥିଲି, କାହିଁକିନା ଟାଇମ୍ ନଥିଲା। ଆଉ ଯେମିତି କହିଲି, ରୋଷେଇ କଲାବେଳକୁ ହିଁ ଘଣ୍ଟେ ହେଇଯାଇଥିଲା, ଆଉ ଏସବୁ କଲାବେଳକୁ ହିଁ ଘଣ୍ଟେ 10 ହେଇଯାଇଥିଲା, ଆଉ ଦୁଷ୍ଟୁ ଆସିବା ଟାଇମ୍ ହେଇଯାଇଥିଲା, ଅଭି ଆସିବା ଟାଇମ୍ ବି ହେଇଯାଇଥିଲା। ତ ସେମାନେ ଆସିଲେ ଖାଇବେ। ତ ବହୁତ ହଡ଼ବଡ଼ରେ 5ଟା ହିଁ ଅଣ୍ଡା ବନେଇ ଦେଇଥିଲି, ଆଉ ବାକି ସବୁ ପିଲୁ ପିଲୁ ସେଇ ଆମର ବଲ୍ ବନେଇଦେଲି, ଆଉ ସେ ୟେଲୋ ପାର୍ଟର ବଲ୍ ଆଉ ହ୍ୱାଇଟ୍ ପାର୍ଟର ବଲ୍। ଚାଲନ୍ତୁ, ଏବେ କଢ଼େଇରେ ତେଲ ନେଇ ନେଇଥିଲି, ଦେଖିପାରୁଥିବେ ତେଲ ଗରମ ହେଇ ଆସିଥିଲା। ତ ଏବେ ଆମର ଏଇ ଅଣ୍ଡାଟାକୁ ଛାଣି ନେବା। ତ ଚାରିପଟ ଯାକ ଲାଲ ଲାଲ କରିକିନା ଭଲ ଭାବେ ଫ୍ରାଏ କରି ବାହାର କରିନେବା। ତ ଏମିତି ସବୁତକ ବଲ୍ ଆଉ ଯେତିକି ଅଣ୍ଡା ବନେଇଥିଲି ସେମିତି ମୁଁ ଛାଣି ଛାଣି ବାହାର କରିଦେଇଥିଲି। ତ ଏବେ ମସଲା ପାଇଁ ନା ଏବେ କ'ଣ କରିବା ଆମେ? ମୁଁ ଦେଖନ୍ତୁ ଗୋଟେ 3ରୁ 4ଟା ପିଆଜ, 8ରୁ 10ଟା କାଜୁ, ଅଦା, ରସୁଣ, ଜିରା ଟିକେ ଏତିକି ବ୍ଲେଣ୍ଡ କରିଦେଇଥିଲି। ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ଆମର ବଡ଼ ଅଣ୍ଡା 5ଟା ହେଇଛି, ଆଉ ତାର ପିଲା ପିଲା ଅଣ୍ଡା ଆଉ ଗଣ୍ଡେ ବନେଇଛନ୍ତି।
ଏଇଠି ଦେଖନ୍ତୁ, ଆମର ସବୁ ବଲ୍ ସଡ଼ା ବନେଇଦେଲି ଆଉ ଅଣ୍ଡା ଗୁଡ଼ା ମଧ୍ୟ ଫ୍ରାଏ କରିଦେଲି।
ଥଣ୍ଡା ଭିତରେ ପିଲାମାନଙ୍କୁ ଜନ୍ମ ଦେଇଦେଲା।
ପିଲା ଜନ୍ମ ଦେଇ ଦେଇକିରି ପଠେଇଦେଲା ସିଏ। ହଉ, ତେଲ ଏବେ ବାହାର କରିଦେବା କଡ଼େଇରୁ, ଏଇଥିରେ ହିଁ ଏବେ ତରକାରୀ ବନେଇଦେବା। ହେଇଗଲା ପିଆଜ, ରସୁଣ, ଅଦା ଆଉ ଆମର କାଜୁ। ଏଇଠି ତେଲରେ ମୁଁ ପକେଇଦେଲି, ତେଲ ବାହାର କରିକି ଜିରା, ଆପଣ ଚାହିଁଲେ କିଛି ବି ଗୋଟା ମସଲା ପକେଇ ପାରିବେ। ଫାଷ୍ଟ ମୁଁ ପିଆଜ ପକେଇବି। ଏବେ ପିଆଜ ଏଇଠି ଦେଖିପାରୁଥିବେ ଆମ ପିଆଜ ଭଲ ଭାଜି ହେଇଗଲା। ଏବେ ଟମାଟୋ ପେଷ୍ଟଟା ମଧ୍ୟ ଆଡ଼୍ କରିଦେବା। ଏମିତି ତରକାରୀ ତ କେବେ ଖାଇନଥିବେ, ଖାଇଛ ନା? କ୍ୟାମେରା ପଛରେ ଥିବା ଲୋକଟା ଅଛି, କେବେ ଖାଇନି। ତା ଦିଦି ଆଜି ତାକୁ ଖୁଆଇବ, କାହିଁକିନା ତା ଦିଦି ହେଲା ଆଜି ଫାଷ୍ଟ ଟାଇମ୍ ବନଉଛି। ମୁଁ ଏତେ ହଡ଼ବଡ଼ି ହେବାର କାରଣ କ'ଣ ଜାଣିଛନ୍ତି? ଘଣ୍ଟେ 20 ହେଲାଣି, ଆଉ ଏବେ ଦୁଷ୍ଟୁର ଆଉ ଅଭିଙ୍କର କେତେବେଳେ ବି ଆସୁଥିବେ, ଆଉ ମୁଁ ସରପ୍ରାଇଜ ଦେବି କ'ଣ, ତାଙ୍କୁ ଜାଣିଦେବେ ମୁଁ ଅଣ୍ଡା ତରକାରୀ ଜାଗାରେ ଗେଣ୍ଡା ତରକାରୀ ବନଉଛି। ତାଙ୍କ ଏଇକି ମା ଆମର ତ ଜାଣିଛନ୍ତି ବ୍ରାହ୍ମଣ ଲୋକ, ନନଭେଜ ନାହିଁ। ତାପରେ ଶ୍ରାବଣ ମାସ, ଶ୍ରାବଣ ମାସରେ ମୁଁ ଖାଏ, କିନ୍ତୁ ଅଭି ତ ନନଭେଜ ଖାଆନ୍ତିନି ନା। ତ ତାଙ୍କୁ ଉଲ୍ଲୁ ବନେଇକି କହିଲା ବେଳକୁ ଦେଖାଯାଉ କ'ଣ ହଉଛି, ଉଲ୍ଲୁ ବନଉଛନ୍ତି ନା ନାହିଁ। ମତେ ତ ଲାଗୁନି, ତାଙ୍କ ଉପରେ ପ୍ରାଙ୍କ କରିବା, କିନ୍ତୁ ସେ ଉଲୁ ବନିଆ ଲୋକ ନୁହଁ। ଇଲେ ଏଇ ସିଆଡ଼େ ଆଖି ଫୋକସ୍ ଫୋକସ୍ ରୋଷେଇ ଉପରେ।
ଆଉ କ'ଣ ଜାଣିଛୁ ତେଲୁଗୁର?
ଲେଦୁ।
ଆଉ
ପରେ କହି ଆଉ ତା ସହିତ କାଶ୍ମୀର ରେଡ୍ ହେଲେ ଟିକେ ଝାଡ଼ିଦା, ତରକାରୀଟା ଲାଲ ଲାଲ ହେଇଯିବ। ତାପରେ ଆମର ଜିରା ପାଉଡର ଟିକେ ଝାଡ଼ିଦା। ୟେସ୍, ଠିକ ଜାଣିଲେ ଆପଣ, ଧନିଆ ପାଉଡର।
କ'ଣ ପୁରସ୍କାର ମିଳିବ?
ପୁରସ୍କାର ସେଇଟା ଆମ ଦର୍ଶକ ବନ୍ଧୁ ଦେବେ, ଯିଏ ଦେଖୁଛନ୍ତି।
ହୁଁ।
ଭ୍ୟୁ ଟିକେ ଭଲ ମିଳିଗଲା, ସେଇଟା ମୋ ପାଇଁ ପୁରସ୍କାର। ପ୍ଲିଜ ସାଙ୍ଗମାନେ, ଏଇ ରେସିପିଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ, ତାକି ଅନ୍ୟ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ଅନୋଖା ଗୋଟେ ରେସିପି ମିଳିଲା, ସେ ହେଉଛି ବିନା ଅଣ୍ଡାରେ ଅଣ୍ଡା ତରକାରୀ। ଆଉ ଗୋଟେ ଆମର ରୁମ୍ ମେକଓଭର, ଯୋଉଟାକି ମୁଁ କରିଛି।
ତୁ ଆଉ କରୁଛୁ?
ହଁ, thank you.
ଭଲ ହେଇଥିଲେ ମୁଁ କରୁଛି, ଖରାପ ହେଇଥିଲେ ତୁ କରୁଛୁ।
ତୁ କରୁଛୁ? ହଁ, ଗୋଟେ କାହିଁକି ନା ଦିଟା ୱାଲର ଖରାପ କରିଦେଲାଣି, ସେଥିପାଇଁ କହୁଛି। ହେଲା, ଆରାମ କର। ଚାଲ, ଟିକେ ପାଣି ଦେଇଦିଅ, ମସଲାଟା କଷି ହଉ। ଓ ଧନ, ସ୍କୁଲ ପଳେଇଲୁ?
ହଁ, କାଇଁ ଖାଇବା ଆଣିଦେ, ଖାଇବା ପଳା।
ହଁ, ଟିକେ ଜଗନ୍ତୁ, ଟିକେ 10 ମିନିଟ୍ ବସି ପ୍ଲିଜ୍ ନା।
ନା। ଦରକାର ସେଠି ନାହିଁ, ପ୍ଲିଜ୍ ନେଇଦିଅ। ଭାତ ଆମ୍ବୁଲ ଅଛି, ନେଇଦିଅ।
ଦେଇଦି ପ୍ଲିଜ୍, ଆପଣ ଯାଆନ୍ତୁ ଟିକେ 10 ମିନିଟ୍, ପ୍ଲିଜ୍ ପ୍ଲିଜ୍।
ହୁଁ। ନା ନା ନା, ପନିର।
କୋଉଟା ପନିର?
ହଉ,
ଅଣ୍ଡା ପନିର।
ଅଣ୍ଡା ପନିର।
କ'ଣ କଲୁ?
ହଁ।
ହଉ ହଉ, ହଲେ ହଲେ।
ମୁଁ
ଓ ହଲେ ହଲେ ଆଲେ ଆଲେ।
କହିଦେଲା ଦେଖୁନୁ।
କହିଥିଲୁ କି?
ଆଁ, କୋଉଟେ?
ତାକୁ କହିଥିଲୁ କି?
କାନ୍ଦେ ନା ଲୋ। ହଁ, ଖାଲି ଦରକାର କାଉଛ।
ଗାଳି କରିଲୁ,
ଓ, କାନ୍ଦେ ନା ପାଉରି ଗାଳି କରିବ ମା।
ଗାଳି କରିଲୁ।
ଭୋକ ହେଲାଣି, ହେଲା ଦେଖିଆ।
ହୁଁ, ପକେଇଦେ।
ସାଙ୍ଗମାନେ, ଆମର ଏଠି ଲୁଣ ପକେଇଦେଲି, ଅଣ୍ଡା ପକେଇଦା। ଅଣ୍ଡା 3 ଅଣ୍ଡା, 4 ଅଣ୍ଡା, 5 ଅଣ୍ଡା। ଘରେ ଏବେ ସୋନାଲି 1, ମୁଁ 2, ଅଭି 3, ମା 4, ଦୁଷ୍ଟୁ 5। 5 ଜଣ 5ଟା ଅଣ୍ଡା। ଆଉ ପିଲା ଅଣ୍ଡା ସେ ଯାଉଛି କା ଅଣ୍ଡା ଜାଣିନି, ଏ ଯାକ କା ଅଣ୍ଡା ମଧ୍ୟ ଜାଣିନି। ସବୁ ଯାକ ମୋ ଅଣ୍ଡା ମୁଁ ବନେଇଛି ଆଉ।
ଟ୍ୟାଲେଣ୍ଟେଡ଼।
Thank you. ପିଲା ଅଣ୍ଡା, ବଡ଼ ଅଣ୍ଡା ସବୁ ମିଶିକିରି ଏବେ ଭାସି ଉପରେ ଏବେ ବଏଲ୍ ଆସିବାକୁ ଦେବା। ଗୋଟେ 10 ମିନିଟ୍ ଲୋ ଫ୍ଲେମ୍ରେ 10ରୁ 15 ମିନିଟ୍ ଏବେ ଲାଗିବ। ଟକର ମକର ଟକର ମକର ଟକର ମକର ତାକୁ ସିଝେଇଦା। ବହିପାରିନି, ଚାଲ ଖାଇଲେ ଖାଆନ୍ତୁ, ନହେଲେ ଯାଆନ୍ତୁ, ଆଉ କ'ଣ କରିପାରିବା? ଟାଇମ୍ ହେଲା, କ'ଣ କରିବି ମୁଁ? ଆଜି ସକାଳୁ ଉଠିକି କାମ ସରୁନି, ମୁଁ କ'ଣ କରିବି? ମୁଁ ବଇନି ହେଲେ ଭଲରେ ସେ ଶୋଇଥିଲି, ଯୋଉ ସାଇକୁ ଶୁଆଇଲା କି ନିଦ ହେଇଲା, ନହେଲେ ଏତେ କାମ ହେଲେ ଇଆ ମାନେ ଏଇଠି ଆମର ହେଇଗଲା ଅଣ୍ଡା ତରକାରୀ ରେଡ଼ି। ତ ଏମିତି ଥରେ ଘରେ ବନେଇ ଖାଆନ୍ତୁ, କେମିତି ଲାଗିଲା କହିବେ। ଚାଲନ୍ତୁ, ମୁଁ ଏବେ ଜଲ୍ଦି ଜଲ୍ଦି ବାଢ଼ି ଦିଏ, ତାପରେ କଥା ହେବି ହେଲା। ଏବେ ପିତାଶ୍ରୀ ଆମ ଅଣ୍ଡା ତରକାରୀ ଖାଇଏ। ତାଙ୍କୁ ପ୍ରାଙ୍କ ବନେଇ ହେଲାନି, ଗେଣ୍ଡା ତରକାରୀରେ ପ୍ରାଙ୍କ ବନେଇ ହେଲାନି, ଜାଣିଦେଲେ।
ଗେଣ୍ଡା। ଜାଣିପାରିନି ଆଉ।
ଖାଇ କୁହନ୍ତୁ କେମିତି ଲାଗୁଛି?
ହଉ।
ନାଇଁ, ଫାଷ୍ଟ ଅଣ୍ଡା ଖାଇ କୁହ। ଅଣ୍ଡା ଖାଇ କୁହ। ଅଣ୍ଡା।
ଆ ମୋ ସୁନା,
ଛେନା ଡାଲି।
ଆଁ
ଛେନା ଡାଲି ଜଣା ପଡ଼ିଲା।
ଜଣା ପଡ଼ିଯାଉଛି। ଦିଦି ଦେଖିକିରି ଖୁସିଲ।
ମତେ କିଛି ଖୁସି ତ ମତେ ଖୁସି। ନାଇଁ ନାଇଁ ନାଇଁ, କଣ ପାଇଁ? କଣ ପାଇଁ?
ନାଇଁ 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 ନାଇଁ, କିଛି ଖାଏ ନାହିଁ। ବାଇମୁଣ୍ଡିଟା, ତେନ୍ତୁଳି ପତ୍ର ଗୁଣ୍ଡି ଗୁଣ୍ଡିଟା, କିଛି ଖାଏ ନାହିଁ ବାଇମୁଣ୍ଡିଟା। ଭଲ ଲାଗୁଛି ବାପା ସତରେ? ମସଲା ଠିକ ଶୁଭୁନି ବା?
ଭଲ।
କେମିତି ଅବସ୍ଥା ଦେଖନ୍ତୁ, କେତେ ହଡ଼ବଡ଼ରେ କରୁଛୁ। ଆଉ ଏ ପିଲା ଆଇକି ଜଣେଇଦେଲା, ମୁଁ ତମ ପାଇଁ ବନେଇଛି ପନିର ଅଣ୍ଡା।
କିଏ କିଛି କହିନି, ମୁଁ ଦେଖିଦେଲି ହେଲା।
ହଁ, ଗେଣ୍ଡା। ହଁ, ଏତେ ମେହନତରେ ବନା, ମୋ ପିଲା ଝାଉଁଳି ହେଲାଣି ପୁରା, କେତେ କଳା ହେଇଗଲାଣି ଦେଖୁନୁ।
ଫଟୋ ଗୁଡ଼ା ଖଟା ଆଉ ଟେଷ୍ଟ ହବନି କାଲି ଲଗେଇଲା।
ତ ମୁଁ ତା ଆଡ଼ୁ କଳା ଦେଖାଉଥିଲି ଯେ ମୁଁ ତା ଆଡ଼ୁ ଗ୍ଲୋ କରୁଛି। ମୁଁ ଏଥର ଗ୍ଲୋ କରୁଛି ଲୋ, ଦେଖିଲ ଦେଖେ।
ଖଟାଟା
ହଁ, ବଡ଼ କଲା ବଡ଼ ବଡ଼।
ହଁ, ପିଲି ଅଣ୍ଡା ଦିଟା ଖାଇଦେଲେ, ତା ବଡ଼ ଅଣ୍ଡା ଖାଇଦେଲେ।
ହୁଁ।
ହେ ଭଗବାନ, ସେ ପାରା ଅଣ୍ଡା ଦିଟା ଖାଇଦେଲେ।
ଚାରିଗଣ ଅଣ୍ଡା।
ହଁ, ସେ ଯାଉଛି କି ଅଣ୍ଡା?
ମାନେ ଚାଇନା କଣ ଅଣ୍ଡା ତ ବଡ଼ ବଡ଼ ଟିକେ
ହଁ, ହାଇବ୍ରିଡ।
ମଝିରେ କେତେ ଅଛି ଆଉ ୟେଲୋ ୟେଲୋ।
ହଁ, ରାଇଟ୍।
ସତାଇ କେମିତି ବନେଇଲ ୟେଲୋ ୟେଲୋ କଣ? ହଁ।
ଏଇ ଦେଖନ୍ତୁ ଆମର
ମଝିରେ କେଶର।
ହଁ।
ହଁ, ସେ ଛେନାପୋଡ଼ଟା ହଳଦିଆ କରି କେଶର।
ମସଲା ସହିତ ଖାଇଲେ ତା ଭଲ ଲାଗିବ। ଉଲୁ ବନେଇ ପାରିଲିନି କି? ହେଲେ ମୁଁ ଫେଲ୍ ହେଇଗଲି, ଏପିକ୍ ଫେଲ୍ ମୋର ଛି। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମର ଅଣ୍ଡା ତରକାରୀ।
ଛେନା ଅଣ୍ଡା।
ହାଡ଼ି।
ଛେନା ଅଣ୍ଡା କହୁନାହାନ୍ତି, ଛେନାଟା ଖାଉ ବୋଲି।
ଛେନାଟା ଖାଉଲି ଆଜି, ଛେନାଟା ଅଣ୍ଡାଟା ଖାଇଲେ ନାଇଁ? ହଁ, ରିଭ୍ୟୁଟା ଆଚ୍ଛା। ହଁ, ଆମେ ଖାଇଲା ପରେ ଜଣା ପଡ଼ିବ। ହେଲା, ଅଣ୍ଡା ଭଳି ଦେଖାଯାଉଛି ନା ନାଇଁ ସାଙ୍ଗମାନେ କହିବେ ତ। ଏତେ ମେହନତ କରିଛି, ୟା ପାଇଁ ଗୋଟେ ଦେବେ ଲାଇକ୍ ଟିକେ। ହଁ ସାଙ୍ଗମାନେ, ବହୁତ ମେହନତ।
କପା ରଖିପାରୁଛେ।
ହଁ, ସମସ୍ତେ ଗୋଟେ ସାଥିରେ ଖାଇବା ପାଇଁ ପଡୁଛୁ। ଅବି ଖାଇ ଉଠିଲେ, ମା ଖାଇ ବସିଛନ୍ତି। ମୋତେ କୋଉ ଟେଷ୍ଟଟା ଜଣା ପଡ଼ୁନି। ଖାଇବା କଥା ତ ଖାଇବା କଥା, ନହେଲେ ମୁଁ କହିଥାନ୍ତି କ'ଣ ଲାଗୁଛି। ସେଦିନ ବେସରଟା ଖଟା ଖଟା ଜଣା ପଡ଼ୁଛି। ତାଙ୍କେ କହୁଛନ୍ତି ଖଟା ଲାଗୁଛି ସିନା ପନିର, ମୋତେ ପନିର ଖଟା ଲାଗୁନି। ଟେଷ୍ଟ ଭଲ ଲାଗୁଛି ମା?
ବଢିଆ।
ଆଉ ଦେଇ ଆଣି ଦେଇ ଆଉ
ଆଉ ସବୁ ଖାଇଲିନି, ଖାଇଦେବି।
ଆଣି ଆଉ ଅଛି।
ଅଛି ଅଛି।
ମା ଭଲ ଲାଗୁଛି ଏଇତେ ଭଲ।
ସମସ୍ତଙ୍କୁ ଗୋଟେ ଗୋଟେ ମୋର ଏକା।
ସାଙ୍ଗମାନେ, ଖାଇବା ପିଇବା ସମସ୍ତଙ୍କ ସରିଲା। କିଚେନଟା କ୍ଲିନ୍ କରି ଆସିଛି, ବାସନ କ୍ଲିନ୍ କରିନି, ବାସନ କ୍ଲିନ୍ ହବ। ଏଇ ତେଲଟା ନା ମୋର, ମୁଁ କ'ଣ କରିଛି ଆଉ ମୋର ମନେ ନାହିଁ, ରଖିଦେଇଥିଲି, ସେ ଢଳିଛି ଏଇଠି ଖଟ ଉପରେ। ଆଉ ଏଇ ଖଟରେ ଯାହା ପିମ୍ପୁଡ଼ି, ମାମା ଦେଇଦେ ତାକୁ, ଏଇଠି ଦେଇଦେ। ଅଧା ଧାଇଁ ଧାଇଁ କରିଥିଲୁ, ପଳେଇଥିଲୁ, ଏବେ ଯେମିତି ସେମିତି ପକେଇକି ପଳେଇଥିଲୁ। କହିଲି ନାଇଁ, ରୋଷେଇ ଫାଷ୍ଟ କରିବା, ତାପରେ ଯୋଉ କାମ। ଏଇଠି ଅଧା ଲାଗିଛି ଦେଖନ୍ତୁ, ଆଉ ଅଧା ଲଗେଇଲା ପରେ ଆପଣମାନଙ୍କ ସହିତ କଥା ହଉଛି ଡାଇରେକ୍ଟ। ସାଙ୍ଗମାନେ, ସୋନାଲି ବହୁତ ମେହନତ କରିଛି, ତାର ଏ ମେହନତ ପାଇଁ ଗୋଟେ ଲାଇକ୍ ତ କରିବେ ହିଁ, କାହିଁକିନା ବହୁତ ମୋ ପାଇଁ କରୁଛି ଅଭ୍ୟାସ କଥା, କିନ୍ତୁ ଭିଡ଼ିଓରେ ଭଲ ଲାଗିବ କହିକି, ଦେନ୍ ମୋତେ ଟିକେ ଡିପ୍ରେସନ୍ ଆସିଯାଉଥିଲା ଏ ୱାର୍ଲଡ ଦେଖିଲେ କହିକି ଟିକେ କରୁଛି, ଆଉ ସେଥିଲାଗି ଆଉ କ'ଣ। ଆଉ ଏଇ ଛୁଆ ପୁରା କରେଇ ଦଉନି କିଛି କାମ, ନଙ୍ଗୁ ବଙ୍ଗୁ ହେଇକି ଅଛି। ଷ୍ଟିକର ମାରିଦା, ଠିକ ଅଛି। ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଏଠି ମୋ ସାୟୁ ଶୋଇକି ଉଠିଗଲା, ମୋତେ ନିଦ ହେଲାନି, ମୁଁ ଶୋଇଲିନି ଆଉ। ତ ଆଜି ନା ବାହାରକୁ ଆମର, ମୁଁ କେବେ ଗୁପଚୁପ୍ ଦେଖିନି ଆମ ସାହିରେ, କିନ୍ତୁ ଆସିଛି ଗୁପଚୁପ୍। ତ ଦୁଷ୍ଟୁ ଗୁପଚୁପ୍ ଖାଇବି ଗୁପଚୁପ୍ ଖାଇବି ହେଉଛି। ବୋଲେ ଚାଲ ଗୁପଚୁପଟା ଆସିଛି ତ ତାକୁ ଖୁଆଇଦେବା, ଆଉ ତାପରେ ବାସି ବି ଖାଇବ ଆଉ ମା ବି ଖାଇବେ। ମୁଁ ଗୋଟେ ଦୁଇଟା ଟେଷ୍ଟ କରିଦେବି, ଆଉ ମୁଁ ଖାଇବିନି ଥଣ୍ଡାକୁ, ତଥାପି ମୁଁ ଗୋଟେ ଦୁଇଟା ଟେଷ୍ଟ କରିଦେବି। ହଁ, ତାଙ୍କୁ ଡାକୁଛି, ସେଇଠି ଅଛନ୍ତି ସେ ଦୂରରେ, ସେଇଠି ଦେଖନ୍ତୁ, ଯେଉଁ ଲୋକଟା ଚାଲି ଆସୁନାହାନ୍ତି ତାଙ୍କ ସେ ପାଖରେ। मैं इनमें से काम चला लूंगी एक दो। बासी के मांगे ପାଣି କାଢ଼ି ଦେ, ପାଣି କାଢ଼ି ଦେ, ପୁରା ପୁରା।
ପାଣି କାଢ଼ିଆ ଦେଇଛି।
କମୁନି କମୁନି, ଖିଆ ଚାଲିଛି, ଚାଲ ଖାଇବା ବନେଇବା ଆଣିବା। ଏ ଚାଲେ, କୋଉ ସକାଳରୁ ଲାଗିଛି ସେ କାମରେ, ସେ ଆଜି ମାର୍କେଟ ବି ଯାଇ ହେଲାନି ସେଥିପାଇଁ। ହେଲା, ତାକୁ ଯାଇ ଖୁଆଇ ଦିଏ ସାଇକୁ ସାଙ୍ଗମାନେ, ତାପରେ କଥା ହେବା କ'ଣ କରିବା ଆଉ। ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ଆମର ୱାଲ୍ରେ ୱାଲ୍ ପେପର୍ ଲାଗିଗଲା। କେମିତି ଲାଗୁଛି ଏବେ କହିବେ ନିହାତି ଭାବରେ। ଆହୁରି ପୁରା କମ୍ପ୍ଲିଟ୍ ହେଇନି, ପୁରା କମ୍ପ୍ଲିଟ୍ ହେଲା ପରେ ଆହୁରି ତାର ଲୁକ୍ ଆସିବ। ଆପଣମାନଙ୍କୁ ଏବେ କେମିତି ଦେଖାଯାଉଛି କହିବେ। ଆଉ ଗୋଟେ ସାଇଡ଼୍ରେ ଏବେ ଦେଖିପାରୁଥିବେ ମୁଁ ୱାଲ୍ ଗୁଡ଼ା ପୋଛି ନେଉଛି। ତ ଚାଲନ୍ତୁ, ଭଲ ଲାଗିଲେ ନିହାତି ଭାବରେ ପ୍ଲିଜ୍ ପରିଶ୍ରମ ପାଇଁ ଗୋଟେ ଲାଇକ୍ ଟି କରିନେବେ।
ହାଲତ ଦେଖିଲେ ଏବେ।
ରାତିରେ ଆସିଲାଣି 8:30। ମୁଁ ଡ୍ରେସ୍ ଚେଞ୍ଜ କରି ନାଇଟି ଚେଞ୍ଜ କରିଦେଲି, ଆଉ ଟିକେ ୱାଲ୍ ଗୁଡ଼ା ପୋଛି ଦେଉଛି ତାକି ଲାଇଟିଂ ଆସିବ। ହେଲା, ଏଇଟା ଆମେ କ'ଣ ଭାବିଥିଲୁ, ଏଇ ଯୋଉ ଏ କଲର୍ ସହିତ ଏଇଟାର ୱାଲ୍ଟା ଚେଞ୍ଜ କରିବୁ, କିନ୍ତୁ ସାଙ୍ଗମାନେ ଏବେ ବଜେଟ୍ ଲେଦୁ ଇଲେ ହବନି, ଟିକେ ଥାମ୍ବା ହେଇଯିବୁ, ଟିକେ ରହିଯିବୁ, ତାପରେ ଯାଇକି ସବୁ ଜିନିଷ ଆଗକୁ ବଢୁ। ଆଉ 2-3 ମାସ ଗଲେ। ଏଇଟା ବି ଅଧା ଅଧା ହେଇକି ଅଛି। ତ କାଲିକି ମୁଁ ଅର୍ଡର କରିଥିଲି 4ଟା, କିନ୍ତୁ ଆଜି ଆଇଲା 3ଟା। ଅଲରେଡି ଗୋଟେ ଥିଲା, ଆଉ ଗୋଟେ ଆସିଲେ ତ ସେଇଟା କରିଦେବୁ, ଟିକେ ଦେଖାଯିବ। ତ କାଲିର ଭିଡ଼ିଓରେ ଆପଣମାନେ ଦେଖିପାରିବେ ସାଇର ବର୍ଥଡେ ଆଗରୁ ପୁରା ରୁମ୍ ମେକଓଭର ହଉଛି। ଏଇଟା ଟିକେ ପୋଛାପୋଛି କରିଦେଲେ ଟିକେ ଲାଇଟନିଂଟା ଆସିବ, କାହିଁକିନା ଧୂଳି ଧୂସର ହେଇକିନା ଟିକେ ଡାଉନ୍ ପଳେଇଛି। ତ ଏ ଯାହେଲେ ଟିକେ ପୋଛାପୋଛି କରିଦେବି, ଆଉ ତାପରେ ଯିବି ରୋଷେଇ କରିବି। ରୋଷେଇରେ ତ ଦେଖିଲେ ଆପଣମାନେ ପନିର ଅଣ୍ଡା ତରକାରୀ, ତ ସେଇଟା ଅଛି, ଆହୁରି ଡାଲି ବି ଅଛି, ଭାତ ଖାଲି ହବ, ନହେଲେ ରୁଟି କରିବି, ଦୁଇଟା ଭିତରୁ କୋଉଟା ହେଲେ ଗୋଟେ କରିବି। ଏମିତି ଦୁଷ୍ଟ ପାଠ ପଢା ଚାଲିଛି ସେଇଠି। ଆଉ ସାଇକୁ ଏବେ ମା ନେଇକି ଗଲେ, ନହେଲେ ଦିନଟି ସାରା ଖାଲି ସେ ଆମ ସହିତ ବୁଲୁଛି। ଶୋଇବ କହି କାନ୍ଦିଲା ତ ଅଧା ବନ୍ଦ କଲୁ, ନହେଲେ କେତେବେଳୁ ସରିଲାଣି, ସରନ୍ତାଣି। ମୁଁ ତ କିଛି କରିନି, ସୋନାଲିର ଏଇଠି ଅଛି ସରିଗଲା। ଆଉ ମାନେ ସେ ଏମିତି ଏମିତି କରି କରିକିନା। ତ କେମିତି ଲାଗୁଛି ଆପଣମାନଙ୍କୁ କହିବେ ନାଇଁ?
ଏଇଟା ଟିକେ ଉପରକୁ ଡାକ, ବିଜାର ଲାଗୁଛି।
ବାପା ଆଉଥରେ କେମିତି କହୁଥିଲେ ସେମିତି କହିଲେ।
ୱାଓ, ବଢିଆ ହେଇଛି, ବଢିଆ।
ହଁ, ଏଇଟା ମୁଁ କ୍ୟାପଚର କରିବାକୁ ଚାହୁଁଥିଲି।
ପିଲା ତୁ କେବେ କାଢୁ ଏଗୁଡ଼ା ଖୋଳିକିରି?
ହାଡ଼ି ହାଡ଼ି 1200 ଟଙ୍କା ଲାଗିଛି, ଖୋଲିକି କାଟିବାକୁ ଲଗେଇଛି।
ଖୋଳି କେବେ କାଢୁ? ହେଲା, କେବେ କାଢୁ କହ? ଦୁଷ୍ଟ, ତୁ କେବେ କାଢୁ?
ଯେବେ କାଢିବ ମତେ ସେଦିନ 1200 ଜାଗାରେ 2400 ଦେବେ।
ହଉ, ଦେଇଦା।
ଦେଇଦେ ତ, ନହେଲେ ଆଙ୍କ ଦିଟାର, ନହେଲେ ଆଙ୍କ ଦିଟାର ପିଟିକି 2400 ବସିଯିବ।
ଦେଇଦା, ନିଅ ନିଅ, ପିଲା କାଢିବ। ହଁ, ହଉ ହଉ, ବସେଇଦେବନି, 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 ବସେଇଦେବ।
ହଁ, ହେଲା ନା? ହଁ, ବସି ରୁହନ୍ତୁ।